ହକି ବିଶ୍ୱକପ୍ ପାଇଁ ଏବେ ସାରା ଓଡ଼ିଶାରେ ଉତ୍ସବର ମାହୋଲ ଚାଲିଛି। ସେହିପରି ଭାବରେ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଇଣ୍ଡୋର ଷ୍ଟାଡିୟମଠାରେ ଧାନକୁଣ୍ଡାରେ ଏକ ବିଶାଳ ହକି ବିଶ୍ୱକପ୍ର ଆକୃତି ତିଆରି କରିଛନ୍ତି ବିଶ୍ୱବିଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତେବେ ପ୍ରଥମ ଥର ପାଇଁ ସାରା ବିଶ୍ୱରେ ଏହିପରି ଧାନକୁଣ୍ଡାକୁ ନେଇ ତିଆରି କରିଛନ୍ତି ହକି ବିଶ୍ୱକପ୍ର ଆକୃତି। ସେପଟେ ବିଶ୍ୱକପ୍ ଆରମ୍ଭର ବିଗୁଲ ବାଜି ଯାଇଥିବା ବେଳେ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଚାଲିଛି ଉତ୍ସବର ମାହୋଲ। ଆଉ ସୁବର୍ଣ୍ଣପୁରକୁ ଆସି ଏହି ଉତ୍ସବକୁ ଦ୍ୱିଗୁଣିତ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତେବେ 4682 ସ୍କୋୟାର ମିଟର ଜାଗାରେ 100 ବସ୍ତା ଧାନକୁଣ୍ଡା ସାହାଯ୍ୟରେ ପଟ୍ଟନାୟକଙ୍କ ଟିମ୍ ଏହି କଳାକୃତିକୁ ତିଆରି କରିଛନ୍ତି। ଏଥିସହିତ ଏହି କଳାକୃତିକୁ ବିଶ୍ୱ ରେକର୍ଡରେ ସ୍ଥାନ ଦେବା ପାଇଁ ଚେଷ୍ଟା କରାଯିବ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ଗୌରବର ବିଷୟ ଯେ ଆମ ରାଜ୍ୟରେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହକି କରାଯାଉଛି ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ୱେରେ ସେଲିବ୍ରେଟ୍ କରାଯାଉଛି। ଏବଂ ଆମେ ସମସ୍ତେ ଜାଣିଛୁ ଯେ କାଲି ବାରବାଟୀ ଷ୍ଟାଡ଼ିୟମରେ ଓପନିଂ ସେରିମନି ହେଇଛି ଏବଂ ସାରା ବିଶ୍ୱ ଦେଖିଛି ଓଡ଼ିଶାର କଳା ସଂସ୍କୃତିକୁ କେଉଁ ଟାଇପ୍ର କାଲି ପ୍ରେଜେଣ୍ଟ କରାଯାଇଥିଲା ଏବଂ ସମସ୍ତଙ୍କ ମନରେ ବହୁତ ଉତ୍ସାହ ରହିଛି। ତ ମୁଁ ଭାବୁଛି ପ୍ରଥମ ଥର ପାଇଁ ୱାର୍ଲଡ଼ରେ ହକିକୁ ନେଇକରି ସୋନପୁର ଡିଷ୍ଟ୍ରିକ୍ଟରେ ଏଇଟା ରାଇସ୍ର ଯେଉଁ ପତ୍ର ଅଛି ତାକୁ ନେଇକରି ଏଇଟା କରାଯାଇଛି ଏବଂ ପୃଥିବୀରେ ଏତେ ବଡ଼ ମୋଜାଇକ୍ କେଉଁଠି ହେଇନି ରାଇସ୍ର ପତ୍ର ଯେଉଁ ତାକୁ ନେଇକି ଏଇଟା କରାଯାଇଛି। ସ୍ପେଶାଲି ଇଣ୍ଡିଆ ଆଉ ସ୍ପେନ୍ର ମ୍ୟାଚ୍ ଅଛି ଏଠି ଆମର ରାଉରକେଲାରେ ଏବଂ ସାରା ବିଶ୍ୱ ଅନେଇକି ବସିଛି ଯେ ନୂଆ ଷ୍ଟାଡ଼ିୟମ୍ ଆମ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ତିଆରି କରାଯାଇଛି ସେଠି ମ୍ୟାଚ୍ ହେବ, ପ୍ରଥମ ମ୍ୟାଚ୍ ହେବ ଏବଂ ଆମ ପ୍ଲେୟାରମାନଙ୍କୁ ଆମେ ୱିଶ୍ କରିବା ପାଇଁ ଆମର କଳା ଦ୍ୱାରା ଆମେ ତାଙ୍କୁ ୱିଶ୍ କରୁଛୁ ଏବଂ ସାରା ବିଶ୍ୱ ଦେଖିବ ଯେ ସୋନପୁର ଜିଲ୍ଲାର ଏଇ ଷ୍ଟାଡ଼ିୟମରୁ ଏଣ୍ଟାୟାର କଣ୍ଟ୍ରିର ଟିମ୍କୁ ୱିଶ୍ କରାଯାଇଛି ଗୋଟେ ଡିଫରେଣ୍ଟ ୱେରେ। ଏହା ନିଶ୍ଚିତ ଭାବରେ ଗୋଟେ ବିଶ୍ୱ ରେକର୍ଡ଼ରେ ପରିଣତ। ଆମେ ବିଭିନ୍ନ ରେକର୍ଡ଼ ଅର୍ଗାନାଇଜେସନକୁ ଏହାର ପଠେଇବୁ ଯେ ଏଇଟା ୱାର୍ଲଡ଼ର ବିଗେଷ୍ଟ ମୋଜାଇକ୍ ଯେଉଁ ରାଇସ୍ ହେଲ୍ଥକୁ ନେଇକରି, ଯେଉଁ ରାଇସ୍ର ପତ୍ରକୁ ନେଇକରି। ଏଇଟା 100 ବ୍ୟାଗ୍ସ ଲାଗିଛି, 4682 square meter area ଅଛି ତ ଏଣ୍ଟାୟାର ଏରିଆ। ତ ମୁଁ ଯାହା ଜାଣିଛି ଯେ ଆଜି ପର୍ଯ୍ୟନ୍ତ ପୃଥିବୀର କୌଣସି ଜାଗାରେ ଏତେ ବଡ଼ ମୋଜାଇକ୍ ତିଆରି କରାଯାଇନି ରାଇସ୍କୁ ନେଇକି।
ଅନ୍ୟପଟେ ସୁବର୍ଣ୍ଣପୁର ଜିଲ୍ଲାପାଳ ଅବଲି ସୁନୀଲ ନରୱାଣେ ଓ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ଫିତା କାଟି ଏହାକୁ ଉଦ୍ଘାଟନ କରିବା ସହିତ ସୁବର୍ଣ୍ଣପୁର ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବାରୁ ଏଠାରେ ଧାନକୁଣ୍ଡାରେ ଏହି କଳାକୃତି କରି ସାରା ବିଶ୍ୱକୁ ତତ୍ତ୍ୱ ଦିଆଯାଇଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଯେହେତୁ ଆମେ ସୁବର୍ଣ୍ଣପୁର ଚାଷୀମାନଙ୍କର ଜିଲ୍ଲା ଏବଂ ଯେହେତୁ ଧାନ ଚାଷ ହେଉଛି ଆମର ସବୁ ଆମର ପ୍ରାଇମେରୀ କ୍ରପ୍, ତ ହକି ୱାର୍ଲଡ଼ କପ୍ ସେଲିବ୍ରେସନ୍ ପାଇଁ ଆମ ଜିଲ୍ଲା ତରଫରୁ ଆମେ ଭାବିଥିଲୁ ରାଇସ୍ ହସ୍କରୁ ଆମେ ଗୋଟେ ମୋଜାଇକ୍ ତିଆରି କରିବା। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସାର୍ଙ୍କ ସାଙ୍ଗରେ ଯେତେବେଳେ ଏଇ ଆଇଡ଼ିଆ ଡିସ୍କସ୍ ହେଲା, ତ ସେ ତାକୁ ବହୁତ ସପୋର୍ଟ କଲେ ଆଉ ସେ ଏଠି ଆସିକି ତାଙ୍କ ଟିମ୍ ସାଙ୍ଗରେ ସେଠି ଆସିଲେ। ଆଜି ଦିନ ସାରା ରହିକି ସେମାନେ 4600 ପାଖାପାଖି ସ୍କୋୟାର ଫିଟ୍ର ଗୋଟେ ବଡ଼ ହକି ୱାର୍ଲଡ଼ କପ୍ ଟ୍ରଫିର ଯେଉଁ ହକି ୱାର୍ଲଡ଼ କପ୍ ଟ୍ରଫିର ଗୋଟେ ରାଇସ୍ ହସ୍କରୁ ମୋଜାଇକ୍ ତିଆରି କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବଢ଼ିଆ ହେଇଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।